ଆଜ୍ଞା, ଏଇ ଯୋଉ ମନ୍ଦିର ପ୍ରଶାସନ ତରଫରୁ ଯୋଉ ଯୋଜନା ଚାଲିଛି ଯେ ଅଭଡ଼ା ପାଇଁକା ଗୋଟେ ରେଟ୍ ଚାର୍ଟ ଲାଗିବ, ସେଥିରେ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ ଆଜ୍ଞା, ରେଟ୍ ଚାର୍ଟ ତ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ ରେଟ୍ ଚାର୍ଟ ଲଗେଇବା, ଆ ଦେହରେ କିଛି ଆମର ଇଏ ନାହିଁ। କିନ୍ତୁ ଗୋଟିଏ ଦୁଃଖ ପରିତାପର ବିଷୟ, ଏଇ ଯେଉଁ ରେଟ୍ ଚାର୍ଟ ଲଗେଇବେ, ଏଇ ଯେଉଁ କୁଡ଼ିଆ ଭାଣ୍ଡ ରହିଲା, ତାଙ୍କ ରେଟ୍ ଦେଇକି ମାରିବେ। ଏଇଟାକୁ ଆଜ୍ଞା ଯିଏ ନଗେଇବେ ସିଏ ଆସିକି ଲୋକଙ୍କୁ ଅବଗତ କରିବେ ତ, ଏଇଟା ହେଉଛି ସେଇ କୁଡ଼ିଆ, ସେଇଟା ହେଉଛି ସେଇ କୁଡ଼ିଆ, ଏଇଟା ହେଉଛି ଅଙ୍ଗବାସ, ଏଇଟା ହେଉଛି ପଖାଳ, ଏଇଟା ହେଉଛି ଭାତ କୁଡ଼ିଆ, ଏଇଟା ସାନ ଭାତ କୁଡ଼ିଆ, ଏଇଟା ବଡ଼ ଭାତ କୁଡ଼ିଆ। ଏମାନେ ସବୁ ଆସିକି ଚିହ୍ନଟ କରିବେ ତ। ଯାହା ଯେଉଁ ଚିହ୍ନଟ ଯଦି ନ କରିବେ, ତାହେଲେ ଏଇଠି ଆଜ୍ଞା ଖାଉଟି ହଇରାଣରେ ପଡ଼ିବେ, ଏଠି ଲାଭବାନ ହେବେ ବିକ୍ରିକର୍ତ୍ତା। ତା ବାଦେ ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମେ 100 ଟଙ୍କାରେ ଦେଲେ ଦୁଇ ପ୍ରକାର ଅନ୍ନ, ତିନି ପ୍ରକାର ଡାଲି ତରକାରୀ, ଲୋକଟେ ମହାଆନନ୍ଦରେ ଖାଇକି ଯାଉଛି। 100 ଟଙ୍କା ଦେଲେ ଖାଉଛି। ଗରିବ ଦୁଖିଆ ଲୋକ ଆସିଲେ ବି 50 ଟଙ୍କାରେ ଆମ ସୁଆର ଭାଇମାନେ ବି ତାକୁ ବି ଅନ୍ନ ଡାଲମା ଦେଉଛନ୍ତି। ଏଇଟା ଗୋଟେ ନୁହଁ, ଆଗୁଆ ଥିଲା, ବର୍ତ୍ତମାନ ବି ଅଛି, ଏଇଟା ବି ଆଗକୁ ଚାଲିବ। ଏ ରେଟ୍ ମାରିବା ଦ୍ୱାରା କ'ଣ ହେବ? ଲୋକ ଆଜ୍ଞା ସେ ଭାଣ୍ଡ କୁଡ଼ିଆ କେହି ଚିହ୍ନଟ କରିପାରିବେ ନାହିଁ। ସେମାନେ କ'ଣ ଜାଣିବେ? ସେମାନେ ତ ବହିରାଗତ ଯାତ୍ରୀ ଆସିବେ, ମହାପ୍ରସାଦ ପଇସା ଦେଇ ଖାଇବେ। ତାକୁ ଯଦି କୁଡ଼ିଆ ଭାଣ୍ଡ କରିବା, ତାହେଲେ ସେମାନେ ତାକୁ ତ ଉପଯୁକ୍ତ ଜାଣିପାରିବେ ନା ସେଇଟା ପ୍ରକୃତରେ କ'ଣ, କୋଉ କୁଡ଼ିଆଟା କେତେ ପଇସା କ'ଣ ନାହିଁ।
କିନ୍ତୁ ୟା ଦେହରେ ଗୋଟେ ବଡ଼ ବିଷୟ ଆସୁଛି ଯେ ଅନ୍ୟ ସେବାୟତ ମାନେ, ସୁଆର ସେବାୟତ ମାନେ ବା ଅନ୍ୟାନ୍ୟ କୂଳର ସେବାୟତ ମାନେ, ସେମାନେ ଏହାକୁ ସମର୍ଥନ କରିବାର ସୂଚନା ମିଳୁଛି।
ନାଇଁ ଆଜ୍ଞା, କେଉଁମାନେ ସମର୍ଥନ କରିବେ? ଯେଉଁମାନେ ନାଭକର ମନୋବୃତ୍ତିର ଥିବେ, ଯେଉଁମାନେ ବ୍ୟବସାୟୀକରଣ କରିବାକୁ ଚାହୁଁଛନ୍ତି ମହାପ୍ରସାଦକୁ, ଯେଉଁମାନେ ହୋଟେଲ କରିବାକୁ ଚାହୁଁଛନ୍ତି, ସେମାନେ ଏହାକୁ ସ୍ୱାଗତ କରିବେ। କାରଣ ଏଇଟା ବହୁ ପୁରାତନ ଆବାହନ କାଳରୁ ଆଜ୍ଞା କୋଟିଏ ଅନ୍ନ, ଅଭଡ଼ା ନଟ ବଡ଼ା। ଅଭଡ଼ା କେତେବେଳେ ବଡ଼ା ହେଇନି, ଛେଲୁଆରେ ଖାଇଦେଲେ ଆନନ୍ଦ ପ୍ରାପ୍ତି। ବର୍ତ୍ତମାନ କଦଳୀ ପତ୍ର ଥିଲା, ସେଇ ଲୋପ ପାଇଗଲା। ଖଲି ପତ୍ର ଥିଲା, ଲୋପ ପାଇଗଲା। ବର୍ତ୍ତମାନ ଏନେ କାଗଜ କାଗଜ ହେଇକି। ଏଠି ପ୍ରଶାସକ କ'ଣ କରୁଛି ଆଜ୍ଞା? ପଲିଥିନ ପର୍ଯ୍ୟାୟ ପରିମାଣରେ ପଲିଥିନ ଲୋକ ନଦେଲେ ଲୋକ କହୁଛନ୍ତି ଯେ ପଲିଥିନ ଆମକୁ ଦିଅନ୍ତୁ ଆଜ୍ଞା। ଆମେ କେଉଁଠୁ ଆଣିକି ଦେବୁ, କ'ଣ କରିବୁ, କ'ଣ ନାହିଁ?
ଏହା ଉପରେ ଗୋଟେ ଭିନ୍ନ ମତ ଆସୁଛି। ପ୍ରଶାସନ କହୁଛି ଆମେ ହେଲା ଜନସାଧାରଣଙ୍କ ସୁବିଧା ପାଇଁକା ଏହା କରିବୁ, କିନ୍ତୁ ୟା ଦେହରେ ଆପଣ ଗୋଟେ ଭିନ୍ନ ମତ ଦଉଛନ୍ତି ଯେ ଜନସାଧାରଣ ୟା ଦ୍ୱାରା କ୍ଷତିଗ୍ରସ୍ତ ହେବେ।
କିନ୍ତୁ ଆ ଦେହରେ ପ୍ରଶାସକଙ୍କର କୌଣସି କିଛି ମୂଲ୍ୟହୀନ ପଦକ୍ଷେପ ସବୁ। ଏଇ ଯେଉଁ 10 12ଟା 15ଟା 20ଟା ପୂର୍ବତନ ସେନା କର୍ମଚାରୀ ରଖିଲେ, ତାଙ୍କର ହାବଭାବ, ତାଙ୍କ ଉପରକୁ ଗାଇଡ଼ଲାଇନ୍, ତାଙ୍କୁ ଚଳେଇବା ପାଇଁ କୌଣସି ଅଫିସର ନାହାନ୍ତି। ସେମାନେ ମନମୁଖୀ କାର୍ଯ୍ୟ କଲେନି। ଆ ପୂର୍ବରୁ ମଧ୍ୟ କହିଥିଲେ, ଦେଖନ୍ତୁ ଆଜ୍ଞା, ଜଗନ୍ନାଥ କହିଛନ୍ତି ମୁଁ ବଡ଼ ନୁହଁ, ମୋ ପ୍ରସାଦ ବଡ଼। ଏମାନେ ଆଜ୍ଞା ଆମର ହେଇଗଲେଣି। କ'ଣ ଆମର ହେଇଗଲେଣି? ଆମଠୁ କାନିକା, ଖେଚେଡ଼ି, ଘିଅନ, ଡାଲି, ଡାଲମା, ମହୁର, ବେସର, ଶାଗ ସବୁ ଖାଇକିରି ମାର୍ଦକୁ ଅଭାବୀ କିଏ ମନା କରିବ? ସିଏ ଆମର ହେଇଗଲେଣି ଆଜ୍ଞା। ଏଇଟା ନୁହେଁ ଆଜ୍ଞା, ଏଇଟା ପ୍ରଶାସକ ପଦକ୍ଷେପ ସବୁ ଭୁଲ। କୌଣସି ପ୍ରଶାସକ ରହୁନାହାନ୍ତି, ତାଙ୍କର କିଛି ନାହିଁ।
ଆଉ ଗୋଟେ ଦ୍ୱିତୀୟ କଥା, ଗୋଟେ ବହୁତ ଦିନରୁ ଗୋଟେ ଆସୁଛି ଯେ ସୁଆର ମହାସୁଆର ନିଯୋଗର ଯେହେତୁ ସଂଖ୍ୟା ଅଧିକ, ତାଙ୍କର ସବୁଠୁ ବଡ଼ ନିଯୋଗ, କିନ୍ତୁ ସେମାନେ ଜିଏସଟି ର କୌଣସି ପ୍ରକାର ବେନିଫିଟ ପାଉନାହାନ୍ତି।
ନାଇଁ, ଏଇଟା ଆଜି ନୁହଁ ଆଜ୍ଞା, ଆଜି ନୁହଁ। ଏଇ ଜିଏସଟିରୁ ଯେତେବେଳେ ଜିଏସଟି ଯେତେବେଳେ ଲାଗୁ ହେଲା, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମନ୍ଦିରରେ ମୁଁ ବର୍ତ୍ତମାନ ଯେନିକି ଯାଉଛି କି ମୋ ପୁଅ ଯାଉଛି, ଯିଏ ଯାଉଛି, ଯେଉଁମାନେ ଆମେ ତା ଭିତରେ ବ୍ୟବସାୟ କରୁଛୁ, ଯିଏ ବି ହଉ, ଆମର ତ ସେଇ ସୁଆର ଭାଇମାନେ ଯିଏ 50 କିଛି ନହେଲେ ତ ବର୍ଷକୁ କିଏ 50,000, ଲକ୍ଷେ, 1.5 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଏମିତି ସବୁ ଅଛନ୍ତି। ହେଲା ପରେ ଏମାନେ ଜିଏସଟିର କୌଣସି ଜି ଅକ୍ଷର ପାଉନାହାନ୍ତି, ଯାହାଦ୍ୱାରା କି ଆମେ ଯେକୌଣସି ଗୋଟେ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଗଲେ ବ୍ୟାଙ୍କ କହୁଛି ଯଦି ଆପଣ ମନ୍ଦିର ଭିତରେ ବ୍ୟବସାୟ କରୁଛନ୍ତି, ଆପଣଙ୍କୁ ଆଜ୍ଞା ଆପଣଙ୍କ କଥା ଠିକ୍, ସବୁ ଠିକ୍, ଆପଣଙ୍କ ଜିଏସଟି ବିଲ୍ କାହିଁ? ଆପଣ ବ୍ୟବସାୟ କରୁଛନ୍ତି ବି ଆମେ ପ୍ରଶାସକ ସରକାର ଜାଣିବୁ କେମିତି?
ଜାଣବୁ, ଏଇଟା ଗୋଟେ ଆପଣ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଯେ ଆପଣମାନଙ୍କର କୌଣସି ପ୍ରକାର ପ୍ରମାଣପତ୍ର ରହୁନି ଯେ ଆପଣମାନେ କେମିତି ଭାବରେ କାମ କରିବେ। ତେଣୁକରି ଏଇଟା କ'ଣ ସରକାରଙ୍କର ଗୋଟେ ହେଲା ତା ଉପରେ ଦୃଷ୍ଟି ଦେବା ଆବଶ୍ୟକ ନା ନାହିଁ?
ସରକାର କ'ଣ ଦୃଷ୍ଟି ଦେବ ଆଜ୍ଞା? ସରକାର କ'ଣ ଦୃଷ୍ଟି ଦେବ? ଇଏ ପୁରା ଦୁର୍ନୀତିର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଦୁର୍ନୀତିର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ପ୍ରଶାସକର କିଛି ନାହିଁ, କୌଣସି କଟକଣା ଫଟକଣା କିଛି ନାହିଁ।
ତାହେଲେ ଆପଣ ପ୍ରମାଣପତ୍ର ପାଉଛନ୍ତି କେମିତି? ଯୋଉ ବ୍ୟାଙ୍କରେ ଧରନ୍ତୁ ଆପଣ ଲୋନ ନେବାକୁ ଗଲେ, ତାହେଲେ ଆପଣଙ୍କୁ ବ୍ୟାଙ୍କ ମ୍ୟାନେଜର ଆପଣଙ୍କୁ କ'ଣ କହୁଛି?
ବ୍ୟାଙ୍କ ମ୍ୟାନେଜର ପରା କହୁଛି ଆପଣଙ୍କର ଆଜ୍ଞା ଚୁଲି ଅଛି କି ଯାହା ଅଛି ସବୁ ଆମେ ଅବଗତ, କିନ୍ତୁ ପ୍ରଶାସନିକ ଆଇନରେ ଆପଣ ଆଜ୍ଞା ନୁହନ୍ତି, ଆପଣ ଜିଏସଟି ଦେଉନାହାନ୍ତି। ଆପଣ ଯଦି ବର୍ଷକୁ 500 ଟଙ୍କାରେ କି 1000 ଟଙ୍କା ଜିଏସଟି ଦେବେ କି ଗୋଟେ ବିଲ୍ ଆଣିକି ଦେବେ, ତା ଅନୁସାରେ ଆମେ ଆପଣଙ୍କୁ ଲୋନ୍ ଦେବୁ।
ସେମିତିରେ ତ ବହୁତ କମ ପଇସା ମିଳିବ।
ମୋ କଥା ବୁଝିପାରିଲେନି ବୋଧେ କ'ଣ କହୁଛି ଆଜ୍ଞା। ଯିଏ 10,000 ଟଙ୍କା ବର୍ଷକୁ ବ୍ୟବସାୟ କରୁଛି ସିଏ 80%ରେ ପାଇବ, ତା ଅନୁଯାୟୀ ସିଏ ଲୋନ୍ ପାଇବ। ଯିଏ 10 ଲକ୍ଷ କରୁଛି ତା ଅନୁଯାୟୀ ସିଏ ଲୋନ୍ ପାଇବ। ଯେଉଁ ଲୋନ୍ରୁ ଆମେ ବର୍ତ୍ତମାନ ଏନିକି ଆଜ୍ଞା ପ୍ରଶାସକ ଆମର ବ୍ୟାଙ୍କ କର୍ମଚାରୀ ଆମ କଥା ଶୁଣୁନାହାନ୍ତି। କହୁଛନ୍ତି ଆପଣ ଆଜ୍ଞା ଦର୍ପଣ ଦେଖନ୍ତୁ, ଆଇନରେ ଜିଏସଟି ଆପଣ ବ୍ୟବସାୟ କରୁଛନ୍ତି, ଆମେ ଜାଣିବୁ କେମିତି?
ଆଉ ଗୋଟେ କଥା ଯେ ହେଲେ ମନ୍ଦିରର ଚୁଲି ଯୋଉ ପନ୍ତି ଯୋଉ ଆମର ଯୋଉ ଦିଆଯାଏ, ସେ କ'ଣ କାଗଜପତ୍ର ହୁଏ ନା ସେମିତି ନର୍ମାଲ?
ବର୍ତ୍ତମାନ ବିଗତ ବର୍ଷ କିଛି ବର୍ଷ ହେଲାଣି ସରକାର ଏନେ ଆମର ମନ୍ଦିର ପ୍ରଶାସକ କହିଦେଇଛନ୍ତି ମନ୍ଦିରର ଆଉ ଚୁଲି ପନ୍ତି ଏଇ ଯେଉଁ ସରଘର ଥିଲା, ମାନେ କ'ଣ ବିକ୍ରି ବଟା ହେଇପାରିବନି। ଏନେକେ ବି ମଧ୍ୟ ଯାହା ହେଉଛି, ଏମାନେ ସବୁ ନୋଟାରୀ କାଗଜପତ୍ର ରହୁଛି।
ଇଏ ବି ନୋଟାରୀରେ କାଗଜପତ୍ର ରହୁଛି।
ଆଜ୍ଞା।
ନୋଟାରୀ ବି ତ ଗଭର୍ଣ୍ଣମେଣ୍ଟ ନା, ତେଣୁକରି ଅସୁବିଧା କଣ ଅଛି?
ନାଇଁ, ନୋଟାରୀ ଗଭର୍ଣ୍ଣମେଣ୍ଟର କ'ଣ ହେଲା? ନୋଟାରୀରେ କିଛି ନାହିଁ ବା। ସୁପ୍ରିମକୋର୍ଟ କହିଲା ନୋଟାରୀର ପାୱାର ଆଜ୍ଞା ଯେତିକି ଦିନ ରହିବା କଥା।
ତେଣୁକରି
ଇଏ କାଲି ଗୋଟେ ହସ୍ତାନ୍ତର।
ତାହେଲେ ଆପଣ ବେସିକାଲି ତାହେଲେ କହିବାକୁ ଗଲେ ସୁଆର ଲୋକମାନେ ତାମାନେ ଅବହେଳିତ।
ନିଶ୍ଚୟ ଆଜ୍ଞା। ଦେଖନ୍ତୁ, ଅବହେଳିତ କ'ଣ, ତଦନ୍ତ କଲେ ଆ ଭିତରେ କିଏ ପ୍ରକୃତରେ ମୁଖ୍ୟ ଲୋକ, ସେ ମନ୍ଦିର ଆମର ମନ୍ଦିର ବୋର୍ଡ଼ ହଉ, କ'ଣ କେଉଁ ବୋର୍ଡ଼ କଥା କହୁଛି କହିଲେ, ସୁଆର ମହାସୁଆର ବୋର୍ଡ଼ ହଉ, କିଏ ହଉ, ପ୍ରକୃତ ଦୋଷୀ ପ୍ରକୃତରେ ଆଗକୁ ଘଣ୍ଟ ଗୋଡ଼ଉଛି, ପ୍ରକୃତରେ ଏଇ ପଇସା ନେଇକି କ'ଣ କରୁଛି, ତା ନାଁ କହିବାକୁ ମୁଁ ଚାହୁଁନି। କହିଲେ ଯଦି କହିବ ନାଁ ଫିଟେଇ ଦେବି, କିନ୍ତୁ ନାଁ ଫିଟେଇନି। ପ୍ରଶାସକ ଆ ଭିତରେ ପଶି ତନାଘନା କରୁଛି ପ୍ରକୃତ ଦୋଷୀ କିଏ।
ତାହେଲେ ଆପଣ ଜାଣିଛନ୍ତି ସେ ଲୋକ ବ୍ୟକ୍ତି ବିଶେଷ
ଲୋକ କିଏ ସବୁ ଜାଣିଛି ଆଜ୍ଞା। ମୁଁ ଜାଣିନି ଆଜ୍ଞା, ପୂର୍ବତନ ଇଏ ଆଜ୍ଞା, ମୁଁ ସବୁ ଜାଣିଛି ଆଜ୍ଞା, ସବୁ ଜାଣିଛି, ଜଣ ଜଣକୁ ଚିହ୍ନିଛି ଆଜ୍ଞା। ଲୋକ ବି ଅଛନ୍ତି ଆଜ୍ଞା, କେବଳ ଭୋଟ ପାଇକିରି, କ୍ଷମତା ପାଇକିରି ଚାରିଆଡ଼େ ସବୁ ଅକ୍ତିଆର କରି ରଖିଛନ୍ତି ନିଜ ନିଜ ଇଏରେ। ଆନନ୍ଦ ବଜାର ଦାୟିତ୍ୱରେ କିଏ ରହିଲାଣି, କିଏ ଡାଲି ଚାଉଳ କିଣିବା ଦାୟିତ୍ୱରେ ରହିଲାଣି, କିଏ ଆମ ଭାଇମାନଙ୍କୁ ନେଇକି ବୁଲିବା ଦାୟିତ୍ୱରେ ରହିଲାଣି, ଯିଏ ବିନା ଜିଏସ୍ଟିରେ କୋଟି କୋଟି ଟଙ୍କା ଆତ୍ମସାତ କରିକିରି। ଯେଉଁ ଲୋକଟି ଯାଉନି ତାକୁ ଜବରଦସ୍ତି କୁହାଯାଉଛି ଚାଲୁନୁ, ଆର ବର୍ଷ ତ ଯାଇଥିଲୁ, ଏଥରକ ଚାଲେ। କିଏ ନିଜକୁ ଅକ୍ତିଆର କଲେଣି। ଇଏ ସବୁ ମିଶିକିରି ଆଜ୍ଞା ଲୁଟୁଛନ୍ତି। ଇଏ ହେଲା ସୁଆର ମହାସୁଆରଙ୍କ ଧନ, ରାଣ୍ଡି ଆଉ ଖଣ୍ଡି। ଆକୁ ଯିଏ ନେବ ତା ବଂଶ ବୁଡ଼ିଯିବ, କୂଳ ବୁଡ଼ିଯିବ, କେହି ରହିବେନି। ବିଗତ ଦିନରେ ଏମିତି କେତେ ଲୋକ ସେ ନାଁ କହିବାକୁ ଚାହୁଁନି, ହରଚଣ୍ଡୀ ସାହି, ମାଟିମଣ୍ଡଳ ସାହି, ସୁଆର ସାହି, ତାଙ୍କର କୂଳ ବୁଡ଼ି ଯାଇଛି ଆଜ୍ଞା, କେହି ରହିନାହାନ୍ତି।